ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସାଲିଆସାହି ବସ୍ତି ବାସିନ୍ଦାଙ୍କ ସହ ଥଇଥାନ ନାମରେ ଭୟଙ୍କର ଧୋକାବାଜି। ହାଇକୋର୍ଟ ରହିତାଦେଶ ଖୋଲିଦେଇଛି ସରକାର ଓ ପ୍ରଶାସନର ମୁଖା। ସାଲିଆସାହି ବସ୍ତି ମଧ୍ୟ ଦେଇ ରାସ୍ତା ଯିବା ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ ସାଲିଆସାହି ଲକ୍ଷ୍ମୀପୁର, ସାନ୍ତାଳ ବସ୍ତି, ବୀରବାସା ଓ ବେହେରା ବସ୍ତି ଉଚ୍ଛେଦ କରିବାକୁ ବିଏମ୍ସି, ବିଡିଏ ଓ ରାଜ୍ୟ ପ୍ରଶାସନ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଲୋକଙ୍କ ପ୍ରତିରୋଧ ଆନ୍ଦୋଳନ ଯୋଗୁଁ ଚାରିଥର ବଳପୂର୍ବକ ଘର ଭାଙ୍ଗି ଉଚ୍ଛେଦ କରିବାକୁ ବିଫଳ ହୋଇଥିବା ଏହି ପ୍ରଶାସନ ଏକ ଷଡ଼ଯନ୍ତ୍ରମୂଳକ ଯୋଜନା କରି 25,000 ଟଙ୍କା ଓ ନିକଟସ୍ଥ ଭରତପୁର ମୌଜାର ଏକ ବ୍ୟକ୍ତିଗତ ଜମିକୁ ଦେଖାଇ ଉକ୍ତ ଜମି ଉପରେ ସବୁ ପରିବାରକୁ 17 ଫୁଟରେ 10 ଫୁଟ ଜମି ଦେଇ ଥଇଥାନ ଘୋଷଣା କରିଥିଲେ। ତେବେ ଏହି ଜମିକୁ ଦେଖାଇ ବସ୍ତିବାସିନ୍ଦାଙ୍କୁ ଏହି ଜମି ଉପରେ ଥଇଥାନ କରାଯିବା ଘୋଷଣା କରି ବୁଲଡୋଜର ଲଗାଇ ଏହି ଜମି ଉପରେ ଥିବା ଦୁଇ ଗୋଟି ଘରୋଇ ମାଲିକଙ୍କ ଘର ବଳପୂର୍ବକ ଭାଙ୍ଗି ଦେଇଥିଲେ ସରକାର। ଉକ୍ତ ପରିବାର ଓ ଜମି ମାଲିକ ପ୍ରତିବାଦ କରିବା ସତ୍ତ୍ୱେ ବଳପୂର୍ବକ ବ୍ୟାପକ ପୋଲିସ ଜରିଆରେ ଉକ୍ତ ଘର ଓ ପାଚେରୀ ଭାଙ୍ଗି ଜାଗାଟିକୁ ସଫା କରିବା ସହିତ ଉକ୍ତ ଜମିକୁ ତିନି ବସ୍ତିର ସବୁ ବାସିନ୍ଦା ପରିବାରଙ୍କୁ ସ୍ଥାନାନ୍ତର ହୋଇଯିବାକୁ ପ୍ରଶାସନ ଓ ପୋଲିସ ବାଧ୍ୟ କରିଥିଲେ। ସେପଟେ ବସ୍ତି ବାସିନ୍ଦା କିନ୍ତୁ ଉକ୍ତ ଜମିର କାଗଜପତ୍ର ନ ପାଇବା ପର୍ଯ୍ୟନ୍ତ ଏବଂ ଉପଯୁକ୍ତ ଥଇଥାନ ନ ପାଇବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଜିଦ୍ ଧରି ଗତ 19 ଫେବୃଆରୀରେ ଜବରଦସ୍ତ
ଭଲ ପରିସ୍ଥିତି ତାଙ୍କଠୁ ମିଳିନାହିଁ କି ମିଳିବାର ଆଶା ବି ନାହିଁ। ସେ ଏଇ ପ୍ରାୟ ଏଇ ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରି ହିଁ ରହିବେ। ବର୍ତ୍ତମାନ କୌଣସି ପ୍ରକାର ଆମର ବିଶ୍ୱାସ ବି ଆସିନାହିଁ ଏପର୍ଯ୍ୟନ୍ତ। ପୁଣି ଭାଗ ଭାଗ କରି ସେ କେମିତି ଭାଗ ଭାଗ ଖସିଗଲା ପରେ ବସ୍ତି ଭାଙ୍ଗିବା ପାଇଁ ଉଦ୍ୟମ ରଖିଛନ୍ତି।
ସକାଳ 6 ଘଟିକାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦୀର୍ଘ 12.5 ଘଣ୍ଟା ଧରି ପ୍ରତିରୋଧ କରି ବସ୍ତି ଭଙ୍ଗାକୁ ଅଟକାଇଥିଲେ ସାଲିଆସାହି ବସ୍ତି ବାସିନ୍ଦା। ଏହାରି ଭିତରେ ଉକ୍ତ ଜାଗା ମାଲିକ ହାଇକୋର୍ଟରୁ ଉକ୍ତ 1 ଏକର 165 ଡିସିମିଲ ଜମି ଉପରେ ରହିତାଦେଶ ଅଥବା ଷ୍ଟେ ଅର୍ଡର ଆଣିସାରିଛନ୍ତି। ଫଳରେ ଗତକାଲି ଉକ୍ତ ଜମିକୁ ପ୍ରଶାସନ ଓ ପୋଲିସ ଲାଗି ସଫା କରୁଥିବା ସମୟରେ ଉକ୍ତ ଘରୋଇ ଜମିର ମାଲିକ ଷ୍ଟେ ଅର୍ଡର ଦେଖାଇବା ପରେ ବିଏମ୍ସି ଓ ବିଡିଏ ଓ ପୋଲିସ ବାହିନୀ ଡୋଜର ନେଇ ଲାଙ୍ଗୁଡ଼ ଜାକି ଉକ୍ତ ଜାଗା ଖାଲି କରି ପଳାଇ ଯାଇଥିଲେ। ଯଦି ପୋଲିସ ଓ ପ୍ରଶାସନର ବନ୍ଧୁକ ମୁନରେ ଡରିଯାଇ ସାଲିଆ ସାହିର ତିନୋଟି ଅଞ୍ଚଳର ବସ୍ତି ବାସିନ୍ଦା ଦୀର୍ଘ 50ରୁ 60 ବର୍ଷ ଧରି ରହି ଆସୁଥିବା ଜାଗା ଛାଡ଼ି ସେ ଜାଗାକୁ ଚାଲି ଯାଇଥାନ୍ତେ, ତେବେ ସେହି ପୋଲିସ ଓ ପ୍ରଶାସନ ହାଇକୋର୍ଟ ଅର୍ଡର ବାହାନାରେ ପୁଣି ସେହି ଜମିରୁ ଆଜି ତଡ଼ି ଦେଇଥାନ୍ତେ। ସାଲିଆସାହି ବସ୍ତି ବାସିନ୍ଦା ଉଚ୍ଛେଦ ପୂର୍ବରୁ ତାଙ୍କୁ ରଖାଯାଉଥିବା ପୋଲିସ ଓ ପ୍ରଶାସନ ଘର ଭାଙ୍ଗି କେବଳ ଏକ ଆଙ୍ଗୁଠି ଦେଖା ଜାଗା ଦେଖାଇ ଦେଇ ପଳାଇ ଯାଇଥାନ୍ତେ। ଲୋକେ ଓ ଘରୋଇ ମାଲିକ ଲଢ଼େଇ ଲାଗିଥାନ୍ତେ। ସରକାର ଓ ପ୍ରଶାସନର ସାଧାରଣ ଲୋକଙ୍କୁ ଏଭଳି ଭୁଆଁ ବୁଲା ନୀତିକୁ ସାଧାରଣ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଜଙ୍ଗଲ ଅଧିକାର ଆଇନ ଅନୁସାରେ ସାଲିଆସାହି ଜଙ୍ଗଲ ଜମିର ପଟ୍ଟା ସେମାନଙ୍କୁ ପ୍ରଦାନ କରିବାକୁ ଏବଂ ଉଚ୍ଛେଦ ପୂର୍ବରୁ ଉପଯୁକ୍ତ କାଗଜପତ୍ର ଓ ଜମିର ସଠିକ୍ ରେକର୍ଡ ସହିତ ଥଇଥାନ କରିବାକୁ ସବୁ ବସ୍ତି ବାସିନ୍ଦା ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ଓ ପ୍ରଶାସନର ଏଭଳି ପ୍ରତାରଣା ଓ ଭୁଆଁ ବୁଲା ନୀତି ପ୍ରତିବାଦରେ ଏବଂ ଜମି ଅଧିକାର ଦାବିରେ ଆସନ୍ତା 6 ମାର୍ଚ୍ଚରେ ସାଲିଆସାହି ଆଞ୍ଚଳିକ କମିଟି ଡାକରାରେ ସାଲିଆସାହି ଆଦିବାସୀ ଗାଁ ଫୁଟବଲ ପଡ଼ିଆଠାରେ ଅପରାହ୍ନ 3 ଘଟିକା ସମୟରେ ବସ୍ତି ବାସିନ୍ଦାଙ୍କ ବିଶାଳ ଏକତା ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଯୋଗଦେବେ ବୋଲି ଆଞ୍ଚଳିକ କମିଟି ସୂଚନା ଦେଇଛି। ଜମି ଅଧିକାର ନ ପାଇବା ପର୍ଯ୍ୟନ୍ତ ସାଲିଆସାହି ଉଚ୍ଛେଦ କରିବାକୁ ଦେବେ ନାହିଁ ବୋଲି ବସ୍ତି ବାସିନ୍ଦା ଶପଥ ନେଇ ଏ ପ୍ରତିରୋଧ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଆଞ୍ଚଳିକ କମିଟି ପକ୍ଷରୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।